କଲା ଭଳିଆ ଲାଗୁଛି। ନିହାତି ଡକ୍ଟର ମିଶ୍ର, ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ଯଦି ଭୋଟ ଗଣତି ଉପରେ ନଜର ପକାଇବା, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଭୋଟ ଗଣତିକୁ ଜୋରସୋରରେ କରାଯାଇଛି।
ପରିସ୍ଥିତି ସୃଷ୍ଟି ହୋଇଛି।
ବିଶେଷ କରି ଯେଉଁ 59ଟି ସ୍ଥାନରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ଗଣତି ବି ବାକି ଥିବା ଗଣତି ଜାରି ରହିଛି, ସେସବୁ ସ୍ଥାନକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି। ବର୍ତ୍ତମାନ ଭଦ୍ରକରେ କ'ଣ କେମିତି ସ୍ଥିତି ରହିଛି, କେମିତି ଭୋଟ ଗଣତି ଜାରି ରହିଛି ଏବଂ ସେଠାକାର ଟ୍ରେଣ୍ଡ କ'ଣ କହୁଛି, ସିଧାସଳଖ ଜାଣିବା ପାଇଁ ଯିବା ଭଦ୍ରକ ପ୍ରତିନିଧି ତପନଙ୍କ ନିକଟକୁ। ତପନ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଭଦ୍ରକର ଟ୍ରେଣ୍ଡ କ'ଣ ଇଣ୍ଡିକେଟ୍ କରୁଛି, କେମିତି କ'ଣ ଚାଲିଛି କାଉଣ୍ଟିଂ?
ବନ୍ଦିତା, ଦେଖନ୍ତୁ ଯେ 2017ରେ ଯେଉଁ ନିର୍ବାଚନ ହେଇଥିଲା ଜିଲ୍ଲା ପରିଷଦ 28ଟି, ଭଦ୍ରକ ଜିଲ୍ଲାରେ 28ଟି ଜିଲ୍ଲା ପରିଷଦ ଜୋନ୍ରୁ 4ଟି ବିଜେପି ନେଇଥିଲା ଏବଂ 24ଟି ବିଜେଡି ନେଇଥିଲା, ବିଜୁ ଜନତା ଦଳ ନେଇଥିଲା। ଯଦି କହିବା 2022 ଏବେ ଯେଉଁ ନିର୍ବାଚନ ଚାଲିଛି, ଗତକାଲି କାଉଣ୍ଟିଂ ହୋଇଥିଲା ଏବଂ 7ଟି ଜିଲ୍ଲା ପରିଷଦ ଜୋନ୍ କାଉଣ୍ଟିଂ ହେଇଥିଲା। ଏବଂ ଆମ ପାଖରେ ଯାହା ଖବର ଅଛି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ 3ଟି ଜିଲ୍ଲା ପରିଷଦ ଅଫିସିଆଲି ଭାବେ ଡିକ୍ଲେୟାର କରିଥିଲା ବେଳେ ବିଜୟୀ ବିଜେଡି ହେଇଥିଲା ବେଳେ ଆଉ 4ଟି ମଧ୍ୟ ବିଜେଡି ବିଜୟୀ ହୋଇଛନ୍ତି, କିନ୍ତୁ ଅଫିସିଆଲି ଭାବେ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନି। 7ଟିରୁ 7ଟି ଯାକ ଯଦି ଆମେ କହିବା, ତାହେଲେ ବିଜେଡି ସପକ୍ଷରେ ଯିବ। 2017ରେ ଯେଉଁ 10 ନମ୍ବର ଜୋନ୍ ଧାମନଗର, ଯେଉଁ ବିଷ୍ଣୁ ସେଠି ଯେଉଁ ବିରୋଧୀ ଦଳ ଉପନେତା ଯେଉଁ ବିଧାୟକ ଅଛନ୍ତି ଧାମନଗର ଅଞ୍ଚଳରେ, ଧାମନଗର ଅଞ୍ଚଳର 10 ନମ୍ବର ଜୋନ୍ରେ ଗତ ଥର ବିଜେପି ସେଠି ଜିତିଥିଲା। ଏଥର କିନ୍ତୁ ସେ ଜାଗାରୁ ବିଜେପିକୁ ବାଦ ଦେଇ ବିଜେଡି ସେଠି ବିଜୟୀ ହୋଇଛି ଗତକାଲିର ଯେଉଁ ଗତକାଲି 7ଟା ଥିଲା। କିନ୍ତୁ ଆଜି ପୁଣି ଆଉ 9ଟି ଜୋନ୍ରେ ଏଇ ଯେଉଁ ନିର୍ବାଚନର ଆଜି ଗଣତି ଆରମ୍ଭ ବର୍ତ୍ତମାନ ଆରମ୍ଭ ହେଲା, ବହୁତ ଲେଟ୍ରେ ହେଲା, କାରଣ ଯେଉଁ ବିଜୟୀ 7 ଜଣ ହେଲେ ଏଠି ବର୍ତ୍ତମାନ କାଉଣ୍ଟିଂ ଏଜେଣ୍ଟ ମାନେ ଏବେ ଗଲେ ରୁମ୍ ଭିତରକୁ, ହଲ୍ ଭିତରକୁ ଗଲେ କାଉଣ୍ଟିଂ କରିବା ପାଇଁ। ଏଇ ଯେଉଁ ଆଜି 9ଟି ଜାଗାରେ ଅଛି, ଆମେ ଯଦି ଦେଖିବା ଏଇ ଯେଉଁ ଟ୍ରେଣ୍ଡ କଥା, ଯେଉଁ କଥା କହିଲେ ଯେ ଟ୍ରେଣ୍ଡ ବର୍ତ୍ତମାନ ବିଜେଡି ଆଡ଼କୁ ଯେ ବଢ଼ି ବଢ଼ି ଚାଲିଛି। ଅଲଗା ହେଉଛି ବ୍ଲକରେ କଥା କୁହନ୍ତୁ ବା ଯେକୌଣସି ବ୍ଲକରେ କଥା କୁହନ୍ତୁ, ବିଜେପି ଅପେକ୍ଷା ବିଜେଡି ତାର ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି। ବନ୍ଦିତା।
ଆଚ୍ଛା ତପନ, ଏତେ ଡେରିରେ କ'ଣ ପାଇଁ ଭୋଟ ଗଣତି ଆରମ୍ଭ ହେଲା, ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ଥିଲା କି?
ବନ୍ଦିତା, ଦେଖନ୍ତୁ, ଯେହେତୁ ଗତକାଲି ପ୍ରଥମ 26 ତାରିଖ ଦିନ ପ୍ରଥମ କାଉଣ୍ଟିଂ ଥିଲା ଏବଂ ଟିକେ ପ୍ରୋସେସର ଟିକେ ଲେଟ୍ ହେଇଥିଲା, ଯାହାକୁ ନେଇକି ବିଳମ୍ବ ହେଲା। ଆଜି ସକାଳ 8ଟା ହେଇଗଲା ଫଳାଫଳ ବାହାରିବା ପାଇଁ, କିନ୍ତୁ ଆହୁରି 4ଟି ଜାଗାରେ ବର୍ତ୍ତମାନ ଫଳାଫଳ ଘୋଷିତ ହେଇନାହିଁ, କିନ୍ତୁ ଘୋଷିତ ହେଇନାହିଁ, 3ଟା ଘୋଷିତ ହେଇଛି। ଏବଂ ଯଦି କହିବା ଆଜି ଏଜେଣ୍ଟ ମାନେ, କାଉଣ୍ଟିଂ ଏଜେଣ୍ଟ ମାନେ ଆସିଛନ୍ତି ଏବଂ ଠିକ୍ ଟାଇମରେ ଭିତରକୁ ପ୍ରବେଶ କରିଛନ୍ତି। ଆଜି ଯାହା ଜଣାପଡ଼ୁଛି ରାତି 12ଟା 1 ସୁଦ୍ଧା ପ୍ରାୟ କମ୍ପ୍ଲିଟ୍ ହେଇଯିବ ଆଜି ଯେଉଁ 9ଟି ଜୋନ୍ରେ ଭଦ୍ରକରେ ଗଣତି ଆରମ୍ଭ ହେଇଛି। ବନ୍ଦିତା।
ବିଲକୁଲ ଅନୁମାନ କରାଯାଉଛି କି ସମୟରେ ସରିଯିବ ଭୋଟ କାଉଣ୍ଟିଂ ଏବଂ ସେହି ହିସାବରେ ଫଳାଫଳ ମଧ୍ୟ ଶୁଣି ସମସ୍ତେ ଖୁସି ଅନୁଭବ କରିବେ ବିଜୟୀ ପ୍ରାର୍ଥୀମାନେ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ସିଧାସଳଖ ଆମେ ଦୃଶ୍ୟ ଦେଖୁ।